Hi friends, welcome to my channel Gyan Pratap. ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣ 10th ବା +2ଟି ଆପଣ ଅଦର ବୋର୍ଡ଼ରୁ, ଓଡ଼ିଶା ବାହାରୁ ହେଉ କିମ୍ବା ଅଦର ବୋର୍ଡ଼ରୁ ପାସ୍ କରିଛନ୍ତି, ସେଇଟା ଆକ୍ଚୁଆଲି ଓଡ଼ିଶାର ଯେଉଁ ବୋର୍ଡ଼ କଣ୍ଡକ୍ଟ କରୁଛି ଏକ୍ଜାମ୍, ସେଇଟା ଆକ୍ଚୁଆଲି ଯେଉଁ ହାୟର ଏଜୁକେସନ୍ ବା ଦେଖ ଲେଖା ହେଇଛି ଏଠି Council of Higher Secondary Education ଦ୍ୱାରା ସେଇ ଇକ୍ୱିଭାଲାଣ୍ଟ ସାର୍ଟିଫିକେଟ୍ ବା ତାକୁ ସେଇ ଯେଉଁ ବୋର୍ଡ଼କୁ ଓଡ଼ିଶାର Council of Higher Secondary Education actually ତାକୁ ଇକ୍ୱିଭାଲାଣ୍ଟ ଦେଇଛି କି ନାହିଁ। କ'ଣ ଲେଖା ହେଇଛି? Board declare equivalent by CHSE Odisha. ଆଉ ଗୋଟେ ପଏଣ୍ଟ ପିଲାମାନେ ଏଠି ଦେଖ କ'ଣ ଲେଖା ହେଇଛି ଯେ board and council and university both India ଆଉ ଫରେନ୍, ବୋଥ୍ ଇଣ୍ଡିଆ ଭିତରେ ଏବଂ ଇଣ୍ଡିଆ ବାହାରେ କେଉଁ ସବୁ ଯେଉଁ ବୋର୍ଡ଼ ଗୁଡ଼ା ଅଛି ଯାହାକୁ କି ହାୟର ସେକେଣ୍ଡାରୀ ଏଜୁକେସନ୍ ରେକଗ୍ନାଇଜ୍ କରିଛି ଯେ ସାର୍ଟିଫିକେଟ୍ର ଭ୍ୟାଲୁ ଅଛି ବୋଲି ଓଡ଼ିଶାରେ। ତୁମେ କେମିତି ଜାଣିବ କେଉଁ ବୋର୍ଡ଼ର ସାର୍ଟିଫିକେଟ୍ର ଭ୍ୟାଲୁ ଅଛି, କେଉଁ ବୋର୍ଡ଼ର ନାହିଁ? ଦେଖ, ଅଲରେଡ଼ି ଗୋଟେ ଲିଷ୍ଟ ଅଛି ଏଠି, ମୁଁ ବର୍ତ୍ତମାନ ଜୁମ୍ କରିଦେଉଛି। ତୁମମାନେ ଗୋଟେ କାମ କର, ୱାନ୍ ବାଇ ୱାନ୍ ଦେଖିଦିଅ। ଦେଖ କ'ଣ କ'ଣ ଅଛି। ଦେଖ, ଏଠି ପ୍ରଥମ ଲେଖା ହେଇଛି name of the board of council of university. Second ଲେଖା ହେଇଛି ଏକ୍ଜାମିନେସନ୍ ରେକଗ୍ନାଇଜ୍ଡ ଆଜ୍ ଇକ୍ୱିଭାଲାଣ୍ଟ, କେଉଁ କେଉଁ ଇକ୍ୱିଭାଲାଣ୍ଟ ଦିଆହେଇଛି, ଆଉ CHSE notification date, ତିନିଟା ଲେଖା ହେଇଛି। ତୁମେ ୱାନ୍ ବାଇ ୱାନ୍ ପିଲାମାନେ ଏମିତି ମୁଁ ତାକୁ ବହୁତ ଗୁଡ଼ା ଅଛି ପାଖାପାଖି। ଦେଖ, Board of School of Education Haryana, Gandhi University Kottayam Kerala, University of Kerala, ଏଇଭଳି ବହୁତ ଗୁଡ଼ା ଅଛି, ପାଖାପାଖି 40ଟି ପାଖାପାଖି ଅଛି ଯେଉଁଟାକୁ ରେକଗ୍ନାଇଜ୍ କରାଯାଇଛି। ଓକେ, ଏମିତି ପାଖାପାଖି 40ଟି ପାଖାପାଖି ଅଛି, 55 ହେଇଗଲାଣି। ଦେଖ, ଅଲରେଡ଼ି 56ଟି ଅଛି। ଦେଖ କେଉଁଟା କେଉଁଟା ଅଛି ଟୋଟାଲ୍, ତୁମମାନେ କେମିତି ବି ଜାଣିବ ତାକୁ ବି ମୁଁ କହିଦେବି। ଦେଖ, ଏମିତି ଟୋଟାଲ୍ 56ଟି ଲିଷ୍ଟ ରହୁଛି। ତ ତୁମମାନେ ଡିଟେଲ୍ସ ଜାଣିବା ବହୁତ କଷ୍ଟ ହେଇଯିବ। ମୁଁ ଟୋଟାଲ୍ ପଢ଼ିଲା ବେଳକୁ ପାଖାପାଖି ଘଣ୍ଟାରେ ଭିଡ଼ିଓ ହେଇଯିବ। ତ ମୁଁ ବର୍ତ୍ତମାନ ତୁମକୁ ଟ୍ରିକ୍ଟି କହିଦେଉଛି। ଦେଖ ପିଲାମାନେ, କ'ଣ କରିବ ତୁମମାନେ କେମିତି ଜାଣିବ ତାକୁ ମୁଁ ଟ୍ରିକ୍ଟା କହିଦେଉଛି। ସିମ୍ପଲ୍ କ'ଣ କର, ତୁମ ମୋବାଇଲ ପେଜ୍କୁ ଯାଅ, ମୋବାଇଲ ପେଜ୍ରେ କ୍ରୋମ୍ ବ୍ରାଉଜର ଓପନ୍ କରିଦିଅ। ଯେମିତି ତୁମେ କ୍ରୋମ୍ ବ୍ରାଉଜର ଓପନ୍ କରିଦେବ ପିଲାମାନେ, ଏଠି ଗୋଟେ ଏମିତି ସର୍ଚ୍ଚ ଟାଇପ୍ର ଆଡ୍ରେସ୍ ବାର୍ ପଳେଇ ଆସିବ। ତୁମେ ଜଷ୍ଟ ଟାଇପ୍ କରିଦେବ ସାମ୍ସ। ଯେମିତି ତୁମେ ସାମ୍ସ ଟାଇପ୍ କରିବ, ତାପରେ ଠିକ୍ ଚିହ୍ନ ମାରି କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ଦେଖ ପିଲାମାନେ, ଫାଷ୍ଟ ଅପସନ୍ ଆସିବ ସାମ୍ସ ଓଡ଼ିଶା। ସମସ୍ତେ ଜାଣିବା ଦରକାର, because ତୁମକୁ ଯେତେବେଳେ ତୁମେ ଯିବ ଭେରିଫିକେସନ୍ ପାଇଁ, ସାର୍ଟିଫିକେଟ୍ ମନା କରିଦେବ, ମନ ବହୁତ ଦୁଃଖ ହେଇଯିବ। ତା ପୂର୍ବରୁ ତୁମେ କେମିତି କ'ଣ ତାକୁ ଜାଣିବା ଦରକାର, ଯାହାଫଳରେ କ'ଣ ହେବ, ତୁମେ ତା ସଲ୍ୟୁସନ୍ଟା ବାହାର କରିପାରିବ। ତୁମେ ଯେମିତି ପିଲାମାନେ କ୍ଲିକ୍ କରିବ, ଦେଖ ପିଲାମାନେ, ହାୟର ଏଜୁକେସନ୍ ଅଛି। ତୁମେ କ'ଣ କରିବ, ଜଷ୍ଟ ମୁଁ ଜୁମ୍ କରିଦେଉଛି। ତୁମେ ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିଦିଅ। ପୋଷ୍ଟ ଗ୍ରାଜୁଏସନ୍ ତୁମେ ଯେମିତି କ୍ଲିକ୍ କରିବ, ଦେଖ ଏଠି ବହୁତ ଗୁଡ଼ା ଲିଷ୍ଟ ପଳେଇ ଆସିବ। ଆମର ଏଠି କିଛି କାମ ନାହିଁ। ଜଷ୍ଟ ତୁମେ ଏଠି ଭ୍ୟୁ ମୋର୍ ଅପସନ୍, ଏଠି ବି କିଛି ଆମର ଆବଶ୍ୟକ ନାହିଁ। ଏଇ ଯେଉଁ ଲେଖା ହେଇଛି ଭ୍ୟୁ ମୋର୍ ରିପୋର୍ଟ ଲେଖା ହେଇଛି, ଏ ରିପୋର୍ଟ ପାଖରେ ଯେଉଁ ଭ୍ୟୁ ମୋର୍ ଲେଖା ହେଇଛି ପିଲାମାନେ, କ'ଣ କରିବ ତୁମେ ସେ ଭ୍ୟୁ ମୋର୍ ଉପରେ କ୍ଲିକ୍ କରିଦିଅ। ଯେମିତି ତୁମେ ଭ୍ୟୁ ମୋର୍ ଉପରେ କ୍ଲିକ୍ କରିବ ପିଲାମାନେ, ଦେଖ ତୁମ ଗୋଟେ ଏମିତିକା ପେଜ୍ ଖୋଲିଯିବ। ଲେଖା ହେଇଯିବ ଦେଖ ପିଲାମାନେ, ରିପୋର୍ଟ 22 ଆଉ 23 ପାଇଁ ଦେଖ ଲେଖା ହେଇଛି ଅଲରେଡ଼ି। ତୁମେ କ'ଣ କରିବ, ଜଷ୍ଟ ଟିକେ ଏଠି ଆସିସାରିଲା ପରେ ଦେଖ ପିଲାମାନେ, ଏଇଠି ଦୁଇଟା ଅପସନ୍ ଅଛି। ପିଲାମାନେ ଦେଖ, ଲେଖା ହେଇଛି 10th equivalent board list ଆଉ +2 equivalent board list ଲେଖା ହେଇଥିବ 8 ନମ୍ବର ଆଉ 9 ନମ୍ବର। ତୁମେ ଜଷ୍ଟ କ'ଣ କରିବ, ପ୍ରଥମେ 10th board ଉପରେ କ୍ଲିକ୍ କରିଦେବ। ତୁମେ ଦେଖ, ଯେମିତି 10th board ଉପରେ କ୍ଲିକ୍ କରିବ, ତୁମ ଏମିତି ଗୋଟେ ମେଲ୍ ID ବି ଖୋଲିପାର। ତୁମେ ଯେକୌଣସି ଗୋଟେ ମେଲ୍ ID select କରିଦେବ, ତାପରେ ଓକେ ଅପସନ୍ ମାରିଦେବ। ଦେଖ, ତୁମେ ଯେମିତି ଓକେ ଅପସନ୍ ମାରିଦେବ ପିଲାମାନେ, ଦେଖ ତୁମର ଗୋଟେ ଏମିତିକା ପେଜ୍ଟେ ଖୋଲିଯିବ। ଏମିତିକା ପେଜ୍ ଖୋଲିଲା ପରେ ଯେଉଁ ଯେଉଁ ବୋର୍ଡ଼କୁ ସବୁ ଆମର CHSE board କ'ଣ କରିଛି ନା ରେକଗ୍ନାଇଜ୍ କରିଛି, ଆପ୍ରୁଭ୍ କରିଛି ବୋଥ୍ ଇଣ୍ଡିଆ ଆଉ ଫରେନ୍ରୁ, ତୁମ ଟୋଟାଲ୍ ଲିଷ୍ଟ ପଳେଇ ଆସିବ। ଏଇଟା କ'ଣ ଆସିଲା? 10th ଭଳିଆ ପଳେଇ ଆସିଲା ଟୋଟାଲ୍। ଦେଖ, ଯେଉଁ ଯେଉଁ ବୋର୍ଡ଼କୁ ଆପ୍ରୁଭ୍ କରାଯାଇଛି ଟୋଟାଲ୍ ପଳେଇ ଆସିବ ଲିଷ୍ଟ। ଠିକ୍ ଅଛି, ଏଇଟା ହେଲା 10th ପାଇଁ। +2 ପାଇଁ କେମିତି କରିବ? ସାମାନ୍ୟ ତାକୁ ବ୍ୟାକ୍ କରିବ। ତାକୁ ତୁମେ ଯେମିତି ବ୍ୟାକ୍ କରିବ, ଦେଖ ପିଲାମାନେ, ଏଠି ଆଉ ଗୋଟେ ବୋର୍ଡ଼ ଅପସନ୍ ଥିଲା କି ନାହିଁ +2ର? ତୁମେ କ'ଣ କରିବ, ଜଷ୍ଟ +2 ବୋର୍ଡ଼ ଉପରେ କ୍ଲିକ୍ କରିଦେବ। ସେମ୍ ପ୍ରୋସିଜର୍, ତୁମେ ଯେକୌଣସି ଗୋଟେ ମେଲ୍ ID choose କରିଦେବ, ତାର ଓକେ ଅପସନ୍ ମାରିଦେବ। ତୁମ ଆଗରେ ଆଉ ଗୋଟେ ନୂଆ ପେଜ୍ଟେ ଖୋଲିଯିବ ପିଲାମାନେ ଦେଖ। ତ ତୁମେ ତାକୁ ସାମାନ୍ୟ ଏମିତି ଦେଖ, ଅଲରେଡ଼ି ଏଠି ଅଛି +2, କେଉଁ କେଉଁ +2 ବୋର୍ଡ଼କୁ ରେକଗ୍ନାଇଜ୍ କରିଛି। ଓକେ, କେଉଁ କେଉଁ +2 ବୋର୍ଡ଼କୁ ରେକଗ୍ନାଇଜ୍ କରାଯାଇଛି, ଏହି ହିସାବରେ ତୁମେ ୱାନ୍ ବାଇ ୱାନ୍ ଦେଖିପାରିବ। ଦେଖ, ଏ ଲେଫ୍ଟ ସାଇଡ଼୍ରେ ଅଛି ନେମ୍ ଅଫ୍ the board ବା କାଉନସିଲ୍ ୟୁନିଭର୍ସିଟି, କେଉଁ କାଉନସିଲ୍ ଅଣ୍ଡରରେ ଯାଉଛି, କେଉଁ ୟୁନିଭର୍ସିଟି ଅଣ୍ଡରରେ ଯାଉଛି, କେଉଁ କାହାକୁ ରେକଗ୍ନାଇଜ୍ କରାଯାଇଛି ବୋର୍ଡ଼। ଦେଖ, ସିନିୟର ସେକେଣ୍ଡାରୀ ସାର୍ଟିଫିକେଟ୍ ଏକ୍ଜାମିନେସନ୍, ହଁ, ଏଠି ଲେଖା ହେଇଛି ଉତ୍ତମ ମଧ୍ୟ ଯାହା ବି ଲେଖା ହେଇଛି, ଉତ୍ତମ ମଧ୍ୟମା ପ୍ରକାଶ୍ରୀ UMPS course, ଯାହା ବି ସବୁ ତୁମର ରେକଗ୍ନାଇଜ୍ କରାଯାଇଛି, ୱାନ୍ ବାଇ ୱାନ୍ ପଳେଇ ଆସିବ। ତୁମର ଯେଉଁଠି ଆପ୍ରୁଭ୍, ତୁମର ଯେଉଁ କଲେଜଟି ଅଛି, ତୁମେ ତାକୁ ଆରାମସେ ପଢ଼ିପାରିବ। ତ ପଢ଼ିକି ତୁମେମାନେ ମଧ୍ୟ ଜାଣିପାରିବ। ତ ଆଶା କରୁଛି ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଥିବ ଏବଂ ଆପଣମାନଙ୍କ ମଧ୍ୟରୁ ବହୁତ ପିଲା ଯେଉଁମାନେ ଜାଣିନଥିବେ।
ସେମାନେ ଏ ଭିଡ଼ିଓ ମାଧ୍ୟମରେ ସେମାନଙ୍କର ଯେଉଁ ଯଦି ସେମାନେ ଅଦର ବୋର୍ଡ଼ରୁ ପାସ୍ କରିଛନ୍ତି, ସେମାନଙ୍କ ସାର୍ଟିଫିକେଟ୍ର ଯେଉଁ ଦଶମ ଆଉ +2ଟି ଆକ୍ଚୁଆଲି ଆପ୍ରୁଭ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରୁଛି କି ନାହିଁ ତୁମମାନେ ଜାଣିପାରିବ। ତ ଆଶା କରୁଛି ଭିଡ଼ିଓଟି ବହୁତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଛି, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ବଜାଇ ଦିଅନ୍ତୁ ମୋ ଚ୍ୟାନେଲରେ ଆସୁଥିବା ପ୍ରତିଟି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ। ତାହେଲେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।